ରଖେ ହରି ତ ମାରିବ କିଏ? ଆଜି ଏହି ଉକ୍ତିଟି ପୁଣି ଥରେ ସତ ସାବ୍ୟସ୍ତ ହୋଇଛି। ଏଭଳି ଏକ ଘଟଣା କେରଳରେ ଘଟିଯାଇଛି। ପୁରା ଘଟଣାଟି କିଛି ଏପରି ଥିଲା। ଶବର ଫଟୋ ନେଉଥିଲେ ଫଟୋଗ୍ରାଫର, କିନ୍ତୁ ସେତେବେଳେ ଏପରି ଏକ ଘଟଣା ଘଟିଗଲା ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି। କେରଳର ଏର୍ଣ୍ଣାକୁଲମରେ ଜଣେ ଫଟୋଗ୍ରାଫର ଶବର ଫଟୋ ଉଠାଉଥିଲେ। ପୋଲିସ ଅଧିକାରୀ ଫଟୋଗ୍ରାଫରଙ୍କୁ ଜଣେ ମୃତ ବ୍ୟକ୍ତିଙ୍କର ଫଟୋ ଉଠାଇବା ପାଇଁ ପଠାଇଥିଲେ। ଯେତେବେଳେ ଫଟୋଗ୍ରାଫର ଟୋମି ଫଟୋ ଉଠାଇବା ଆରମ୍ଭ କରିଥିଲେ, ସେତେବେଳେ ଫଟୋଗ୍ରାଫର ଜଣଙ୍କ ଶବଠାରୁ ହାଲକା ସ୍ୱର ଶୁଣିଥିଲେ ଏବଂ ଏହି ସ୍ୱର ଶୁଣିବା ମାତ୍ରେ ସେ ହଠାତ୍ ଚମକି ଯାଇଥିଲେ। ତେବେ ଘଟଣାଟି କିଛି ଏପରି ରହୁଛି। ଏର୍ଣ୍ଣାକୁଲମ ଜିଲ୍ଲାର କାଲାମସୋରୀ ଅଞ୍ଚଳର ଏହି ଘଟଣା। ପୋଲିସ ମୃତ ବ୍ୟକ୍ତିଙ୍କର ଫଟୋ ନେବା ପାଇଁ ଫଟୋଗ୍ରାଫରଙ୍କୁ ପଠାଇଥିଲେ। ତେବେ ପୋଲିସ ମାନି ସାରିଥିଲେ କି ଶିବଦାସନ ବର୍ତ୍ତମାନ ମୃତ୍ୟୁବରଣ କରିସାରିଛନ୍ତି। ତେବେ ଶିବଦାସନଙ୍କୁ ମୃତ ଘୋଷଣା ମଧ୍ୟ କରିଦିଆଯାଇଥିଲା। ତେବେ କଥାଟି କିଛି ଏପରି ରହୁଛି, ଯଦି ଠିକ୍ ସମୟରେ ଫଟୋଗ୍ରାଫର ସାହାଯ୍ୟ କରିନଥାନ୍ତେ, ତେବେ ହୁଏତ ଶିବଦାସନ ଆଉ ବଞ୍ଚି ନଥାନ୍ତେ। ତ୍ରିଶୂର ଜୁବଲି ମିଶନ ହସ୍ପିଟାଲରେ ତାଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତେବେ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି କି ଯଦି ଠିକ୍ ସମୟରେ ଶିବଦାସନଙ୍କୁ ହସ୍ପିଟାଲକୁ ଅଣାଯାଇନଥାନ୍ତା, ତାହେଲେ ତାଙ୍କୁ ବଞ୍ଚେଇବା ମୁସ୍କିଲ ହୋଇପଡ଼ିଥାନ୍ତା। ତେବେ ଫଟୋଗ୍ରାଫର କହିଛନ୍ତି କି ଶିବଦାସନ ମୁହଁ ମାଡ଼ିକି ତଳେ ପଡ଼ିଥିଲେ, ତାଙ୍କ ମୁଣ୍ଡରୁ ଅଜସ୍ର ରକ୍ତସ୍ରାବ ହେଉଥିଲା। ସେପଟେ ଡାକ୍ତର କହିଛନ୍ତି କି ହାଇ ବ୍ଲଡ ପ୍ରେସର କାରଣରୁ ସେ ତଳେ ପଡ଼ିଯାଇଥିଲେ। ଯେହେତୁ ଖଟରେ ତାଙ୍କର ମୁଣ୍ଡ ଖୁବ୍ ଜୋରରେ ମାଡ଼ ହୋଇଥିଲା, ତେଣୁ ପ୍ରବଳ ରକ୍ତସ୍ରାବ ହୋଇଥିଲା ଏବଂ ସେ ବେହୋସ ହୋଇଯାଇଥିଲେ। ଏ ଘଟଣାଟି ବର୍ତ୍ତମାନ ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସର ସୂଚନା ଅନୁସାରେ ଶିବଦାସନଙ୍କର ଜଣେ ସମ୍ପର୍କୀୟ ପୋଲିସକୁ ଫୋନ୍ କରି କହିଥିଲେ କି ଶିବଦାସନଙ୍କର ମୃତ୍ୟୁ ହୋଇଯାଇଛି। ତେଣୁ ପୋଲିସ ଫଟୋଗ୍ରାଫରଙ୍କୁ ଫଟୋ ଉଠାଇବା ପାଇଁ ଘଟଣାସ୍ଥଳକୁ ପଠାଇଥିଲେ। ତେବେ 48 ବର୍ଷୀୟ ଫଟୋଗ୍ରାଫର ତାଙ୍କର ପୁରା ଅନୁଭୂତି ମିଡିଆ ସାମ୍ନାରେ କହିଛନ୍ତି। ସେ କହିଛନ୍ତି, ଯେତେବେଳେ ସେ ଘଟଣାସ୍ଥଳରେ ପହଞ୍ଚିଲେ ଫଟୋ ଉଠାଇବା ପାଇଁ, ସେତେବେଳେ ରୁମ୍ର ଲାଇଟ୍ ଅଫ୍ ଥିଲା। ସେ ଯେତେବେଳେ ରୁମ୍ର ଲାଇଟ୍ ଅନ୍ କରିବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କ କାନରେ ଶିବଦାସନଙ୍କର ହାଲକା ସ୍ୱର ଶୁଣିବାକୁ ମିଳିଥିଲା। ପ୍ରଥମେ ଟୋମି ଧ୍ୟାନ ଦେଇନଥିଲେ, କିନ୍ତୁ ପରେ ସେ ଚମକି ଯାଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ପୋଲିସକୁ ସେ ଜଣାଇଥିଲେ ଏବଂ ଶିବଦାସନଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୋଲିସ ଯେତେବେଳେ ଘଟଣା ବାବଦରେ ଜାଣିଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚିଥିଲା, ସେତେବେଳେ ଜାଣିବାକୁ ପାଇଥିଲା କି ଶିବଦାସନ ଜୀବିତ ଅଛନ୍ତି। ତ ପରେ ପରେ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା ଘଟଣାସ୍ଥଳରେ ଏବଂ ଶିବଦାସନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସମୟରେ ଶିବଦାସ ଆଇସିୟୁରେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଅନ୍ୟପଟେ ଫଟୋଗ୍ରାଫର ଟୋମି 25 ବର୍ଷ ହେଲାଣି ପୋଲିସ ସହିତ ଏପରି ଆସାଇନମେଣ୍ଟରେ କାମ କରୁଛନ୍ତି। ତେବେ ପୂର୍ବରୁ ଟୋମିଙ୍କ ସହିତ କିଛି ଏପରି ଘଟଣା କେବେ ଘଟିନଥିଲା। ତେବେ ଯାହାକୁ ମୃତ ବୋଲି ଭାବି ଦିଆଯାଇଥିଲା, ଆଜି ସେ ଜୀବିତ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି।